ଆଜିଠୁ ରାଜ୍ୟରେ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। 1143 କେନ୍ଦ୍ରରେ ପରୀକ୍ଷା ଦେବେ 3.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଭାଇରାଲ, କପି ଏବଂ ନକଲି ପରୀକ୍ଷାର୍ଥୀ ରୋକିବା ହେବ ମୁଖ୍ୟ ଚ୍ୟାଲେଞ୍ଜ। ସୋସିଆଲ ମିଡିଆ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ରେ ସୂଚନା ପରେ ସୋସିଆଲ ସାଇଟ୍ରେ ଝଡ଼। ନିଷ୍ପତ୍ତି ବଦଳାଇବାକୁ ପ୍ରଶଂସକଙ୍କ ନିବେଦନ। ଟ୍ରେଣ୍ଡ ହେଲା #NoSir। ସେପଟେ ନିଷ୍ପତ୍ତିକୁ ରାହୁଲ ଗାନ୍ଧୀଙ୍କ କଟାକ୍ଷ। ବିଶ୍ୱର ଅନ୍ୟ ଦେଶରେ କାୟା ମେଲାଉଛି କରୋନା। ଇରାନରେ ମାରାତ୍ମକ ସ୍ଥିତି। ଆମେରିକାରେ ମଲେଣି 6 ଜଣ। ସେପଟେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆକ୍ସନ ମୁଡ୍ରେ ସ୍ୱାସ୍ଥ୍ୟ ବିଭାଗ, ଆଡଭାଇଜରୀ ଜାରି। ଛୋଟ ବୟସରେ ବଡ଼ ଦଣ୍ଡ। ନାବାଳକ ବାଇକ୍ ଚାଳକକୁ ସମ୍ବଲପୁରରେ 37,000 ଫାଇନ୍। ଓଭର ସ୍ପିଡ୍, ବିନା ହେଲମେଟ୍ ଅଭିଯୋଗ ନେଇ ଫାଇନ୍ କଲା ପରିବହନ ବିଭାଗ। ଶ୍ରୀକ୍ଷେତ୍ରରେ ମାଳମାଳ ଶିକ୍ଷିତ ଭିକାରୀ। ମାନସିକ ଓ ଶାରୀରିକ ଅକ୍ଷମ ହେବା ପରେ ହାତରେ ଧରିଛନ୍ତି ଭିକ ଥାଳି। ଶିକ୍ଷକ ଓ ଅଙ୍ଗନବାଡି ସହାୟିକା କାହିଁକି ପୁରୀରେ ମାଗୁଛନ୍ତି ଭିକ? ଦେଖିବା ରିପୋର୍ଟ। ନବରଙ୍ଗପୁର ଇନ୍ଦ୍ରାବତୀ ମେଡିକାଲ ପାଲଟିଛି ଭୂତ କୋଠି। ବର୍ଷ ବର୍ଷ ଧରି ବନ୍ଦ ହୋଇ ପଡ଼ିଛି ସବୁ ବିଭାଗ। ଆସୁନାହାନ୍ତି ଡାକ୍ତର। ହନ୍ତସନ୍ତ ସାତଟି ପଞ୍ଚାୟତର ହଜାର ହଜାର ଲୋକେ। ଭିଜିବ ଓଡ଼ିଶା। ଆଜି ଓ ଆସନ୍ତାକାଲି ରାଜ୍ୟର 10ରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ସ୍ୱଳ୍ପ ଏବଂ ଆସନ୍ତାକାଲି ବଜ୍ରପାତ ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ରିଲିଜର କିଛି ଘଣ୍ଟାରେ ଧୁମ୍ ମଚାଉଛି ସୂର୍ଯ୍ୟବଂଶୀର ଟ୍ରେଲର। ଏବେ ସୁଦ୍ଧା ୟୁଟ୍ୟୁବରେ ଦେଖିଲେଣି 4 କୋଟି ୟୁଜର୍ସ। ଅକ୍ଷୟ କୁମାରଙ୍କ ୟୁନିଫର୍ମ ଅନ୍ଦାଜକୁ ପସନ୍ଦ କରୁଛନ୍ତି ଦର୍ଶକ। ଆସନ୍ତା 24ରେ ଫିଲ୍ମ ରିଲିଜ।